ଗତ 8 ତାରିଖ ବୁଧବାର ଦିନ ତାମିଲନାଡୁ କୁନ୍ନରରେ ସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନରେ ଦେଶର ବାୟୁସେନା ମୁଖ୍ୟ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ସହିତ 14 ଜଣ ସେନା ଅଧିକାରୀ ମୃତ୍ୟୁବରଣ କରିଥିଲେ। ଏଣୁ ସହିଦ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରୁ ବାହାରି ହନୁମାନ ମନ୍ଦିର ପହଞ୍ଚି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ସାହୁ, ବିଧାୟକ ବି ଚନ୍ଦ୍ର ରାଓ, ଭାଲୁ ସାହୁ, ଶରତ ମାଝୀ, କାଶୀରାମ ଜେନା, ନାଗେଶ୍ୱର ନାୟକ, ଅମର ଦାସ, ଆଶିଷ ରାଓ, ଦିଲୀପ ବିଶ୍ୱାସ, ବାବୁ ଶର୍ମା, ଦୁକାଲୁ ମେହେର, ସତ୍ୟନାରାୟଣ ବେହେରା, ଲୋକନାଥ ମହାପାତ୍ର, ଜଟି ପଟ୍ଟନାୟକ, କାମସିଂ ମାଝୀ, ସନନ୍ଦ ଠାକୁର, ପ୍ରଦୀପ କୁମାର ସାହୁ, ରମେଶ ଦାସ, ମନୋହର ଦଣ୍ଡସେନା, ଶ୍ୟାମଲାଲ କଲାର ଉପସ୍ଥିତ ଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।